ବଡ଼ ଭାଇ।
ହରେ ସାଗର।
ସର୍ବପ୍ରଥମେ ମୋ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଭାଇ।
ନିଶ୍ଚୟ ରେ ଭାଇ। ସଦା ସର୍ବଦା ଦିଗ୍ବିଜୟୀ ଭବ ରେ ଭାଇ, ସଦା ସର୍ବଦା ଦିଗ୍ବିଜୟୀ ଭବ। ଉଠ ସାଗର, ଉଠି ଯା ରେ ଭାଇ। ସାଗର।
ଭାଇ।
ଦୀର୍ଘ ଦିନ ପରେ ଆମେ ପ୍ରତ୍ୟାବର୍ତ୍ତନ କରିଛେ ଆମ ଏ ମାତୃଭୂମି ମଧୁଗଡ଼ ରାଜ୍ୟକୁ।
ଭାଇ।
ସତରେ କେତେ ସୁଶୋଭିତ ପାହାଡ଼, ଝରଣା, କୋଇଲିର ସୁରେ, ସେଇ ମଧୁ ମଧୁ ଗୁଞ୍ଜନରେ ଭାସି ଉଠୁଛି ପ୍ରଜାଙ୍କ ମୁଖରେ ଥିବା ମୁଖରିତ ହସ। ହଁ, ମୁଖରିତ ହସ। ମହାରାଜ ଏବଂ ମହାରାଣୀଙ୍କ କୋଳରେ ଆମେ ଦୁଇ ଭାଇ ସାଗର ଅମର ଜନ୍ମଗ୍ରହଣ କରି ସତରେ ଆମେ ନିଜକୁ ନିଜେ ଗର୍ବ କରିବା କଥା ରେ ଭାଇ, ନିଜକୁ ନିଜେ ଗର୍ବ କରିବା କଥା।
ହଁ ଭାଇ, ହେଲେ ଏ ପର୍ଯ୍ୟନ୍ତ ଆପଣ କୁଆଡ଼େ ଚାଲି ଯାଇଥିଲେ ବଡ଼ ଭାଇ?
ଦେଖ ସାଗର।
ଭାଇ।
ଗୁରୁଙ୍କ ଆଶ୍ରମରୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ତୁ ଯେତେବେଳେ ଉତ୍ତର ଦିଗରେ ଭ୍ରମଣ କରୁଥିଲୁ, ମୁଁ ଦକ୍ଷିଣ ଦିଗରେ ଭ୍ରମଣ କରୁଥିଲି।
ସତ କଥା ଭାଇ।
ସେଥିପାଇଁ ଆମର ଭେଟସ୍ଥଳୀଟି ଏଠାରେ ପୂର୍ବରୁ ହିଁ ସ୍ଥାପନା ହେଇଥିଲା ରେ ଭାଇ।
ହଁ ଭାଇ।
ହେଲେ ସାଗର।
ବଡ଼ ଭାଇ।
ତୁ ଯେଉଁପରି ଭାବରେ ଗୁରୁକୁଲ ଆଶ୍ରମରୁ ଯେପରି ଭାବେ ଶ୍ରୀରାମଚନ୍ଦ୍ରଙ୍କର ଅନୁଜ ଥିଲେ ଲକ୍ଷ୍ମଣ, ସେହିପରି ଭାବରେ ସଦା ସର୍ବଦା ତୁମର ସେବା କରି ଆସିଛୁ, ସଦା ସର୍ବଦା ତୁମର ମାନ ରଖି ଆସିଛୁ ଭାଇରେ।
ଭାଇ।
ତୋର ମୋର ଏ ସମ୍ପର୍କ ସଦା ସର୍ବଦା ଏ ମଧୁଗଡ଼ ରାଜ୍ୟ ପାଇଁ, ସାରା ଏ କଲିଯୁଗ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ରେ ଭାଇ, ଏକ ଉଦାହରଣ ସୃଷ୍ଟି କରିବ।
ହଁ ଭାଇ, ଭାଇ।
ହରେ ସାଗର।
ସମ୍ପର୍କ ମଧୁର ଏ ପୁଣ୍ୟର କାରଣ।
ପୁଣ୍ୟର କାରଣ।
ଭାଇ।
ହରେ ସାଗର।
ସମ୍ପର୍କ ମଧୁର ଏ ପୁଣ୍ୟର କାରଣ, ଭାଇ ଭାଇର ଏ ପ୍ରେମ ବନ୍ଧନ, ବନ୍ଧନ ଏ ବନ୍ଧନ। ବଡ଼ ଭାଇ, ସମ୍ପର୍କ ମଧୁର ଏ ପୁଣ୍ୟର କାରଣ, ସମ୍ପର୍କ ମଧୁର ଏ ପୁଣ୍ୟର କାରଣ, ଭାଇ ଭାଇର ଏ ପ୍ରେମ ବନ୍ଧନ, ବନ୍ଧନ ଏ ବନ୍ଧନ, ଭାଇ ଭାଇର ଏ ପ୍ରେମ ବନ୍ଧନ, ବନ୍ଧନ ଏ ବନ୍ଧନ। ବଡ଼ ଭାଇ, ଏ ଆମ ପ୍ରେମ ବନ୍ଧନ। ବଡ଼ ଭାଇ।
ସାଗର।
ଶୁଣିଥିଲି ରାମାୟଣ ପୁରାଣେ, ତୁମ ପରି ଭାଇ ଥିଲା ତ ଜଣେ। ଶୁଣିଥିଲି ରାମାୟଣ ପୁରାଣେ, ତୁମ ପରି ଭାଇ ଥିଲା ତ ଜଣେ। ନିଜ ଆଖିରେ ଆଜି ମୁଁ ଦେଖୁଛି, ତୁମ ପରି ଭାଇକୁ ମୁଁ ପାଇଛି। ତୁମେ ରାମ ମୋର, ମୁଁ ହେବି ତୁମ ଲକ୍ଷ୍ମଣ। ତୁମେ ରାମ ମୋର, ମୁଁ ହେବି ତୁମ ଲକ୍ଷ୍ମଣ। ବଡ଼ ଭାଇ। ଭାଇ ଭାଇର ଏ ପ୍ରେମ ବନ୍ଧନ, ବନ୍ଧନ ଏ ବନ୍ଧନ, ଭାଇ ଭାଇର ଏ ପ୍ରେମ ବନ୍ଧନ, ବନ୍ଧନ ଏ ବନ୍ଧନ।
ସାଗର।
ଭାଇ।
ତୋର ଏ ଅମୃତ ବାଣୀ ଶୁଣି ସାରିଲା ପରେ ସତରେ ଆଜିକୁ ନିଜକୁ ନିଜେ ମୁଁ ଗର୍ବ କରେ, ମଧୁଗଡ଼ ରାଜ୍ୟର ରାଜକୁମାର ଭାବେ, ମଧୁଗଡ଼ ରାଜାରାଣୀଙ୍କର ଜ୍ୟେଷ୍ଠ ପୁତ୍ର ଭାବେ ଏବଂ ତୋର ସେଇ ଜ୍ୟେଷ୍ଠ ଭ୍ରାତା ଭାବରେ। ଭାଇ, ଧନ୍ୟ ତୋର ଭାତୃଭାବ, ଧନ୍ୟ ତୋର ଭାତୃଭକ୍ତି। ସତରେ ଭାଇ, ତୋ ପ୍ରତି ମୋ ପ୍ରତି ଯେଉଁ ତୋର ସେଇ ଶ୍ରଦ୍ଧା ଭାବ ଭକ୍ତି ରହିଅଛି, ତାହା ନିଶ୍ଚୟ ଦିନେ ନା ଦିନେ ଏ ରାଜ୍ୟରେ କଣ, ସାରା ଯୁଗରେ ଏକ ଉଦାହରଣ ସୃଷ୍ଟି କରିବ ଭାଇ, ସାରା ଯୁଗରେ ଉଦାହରଣ ସୃଷ୍ଟି କରିବ।
ଭାଇ।
ହେଲେ ସାଗର।
ବଡ଼ ଭାଇ, ଆଜି କାହିଁକି କିଏ ଜାଣେ ମାତା ପିତାଙ୍କୁ ଭାରି ମନେ ପଡୁଛି ଭାଇ।
ନିଶ୍ଚୟ ଲାଗିବରେ ଭାଇ, ଅନେକ ଦିନ ପରେ ଆମେ ପ୍ରତ୍ୟାବର୍ତ୍ତନ କରୁଛେ। ପିତାମାତାଙ୍କ ଦର୍ଶନ ଅଭିଲାଷେ ମନ ଆମର ବ୍ୟାକୁଳିତ, ଉତ୍ସାହିତ, ଅତି ଆନନ୍ଦିତ। ଚାଲ ସାଗର, ବିଳମ୍ବ ନ କରି ଶୀଘ୍ର ଶୀଘ୍ର ମାତା ପିତାଙ୍କ ଦର୍ଶନ ଅଭିମୁଖେ ଚାଲିଯିବା। ବୁଝିପାରୁଛୁ ନା ଭାଇ?
ହଁ ଭାଇ। ତେବେ ଚାଲ ଯିବା।
ଚାଲ ଶୀଘ୍ର। ନିଶ୍ଚୟ।